ଅଭିନୟ ମାଧ୍ୟମରେ ଆନ୍ଦୋଳନ। କଂସ ସାଜିଲେ ଶିକ୍ଷକ। ଦୀର୍ଘ 8 ଦିନ ହେଲା ଧାରଣା ଦେବା ପରେ ବି ଯେତେବେଳେ ସରକାର ନିଦା ବିଷ୍ଣୁ ସାଜିଛନ୍ତି, ସମସ୍ୟାର ସମାଧାନ ପାଇଁ ଯେମିତି ଉଦ୍ୟମ କରିବା କଥା ସେମିତି କରୁନାହାନ୍ତି, ସେତେବେଳେ ନିଜର ହକ୍ ପାଇଁ ଲଢ଼େଇ କରୁଥିବା ଶିକ୍ଷକମାନେ ନାଟକୀୟ ଢଙ୍ଗରେ ସରକାରଙ୍କ ନିକଟରେ ନିଜର ଦାବି ରଖିଛନ୍ତି। କୋରାପୁଟ ବୋରିଗୁମ୍ମାରୁ ଆସିଥିବା ଏହି ଦୃଶ୍ୟ ଶିକ୍ଷକଙ୍କ ଭିତରେ ଥିବା ଅସନ୍ତୋଷକୁ ଦର୍ଶାଉଛି। ରାଜ୍ୟର 40 ଲକ୍ଷ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କୁ ଉଠାଇବା ପାଇଁ ଏହି ପନ୍ଥାକୁ ବାଛିଛନ୍ତି ଆନ୍ଦୋଳନରତ ଶିକ୍ଷକ।
କଣ୍ଟ୍ରାକ୍ଚୁଆଲ ରହିବେ ନାହିଁ।
ଠିକ ଅଛି ମହାରାଜ।
ସମସ୍ତେ ସମାନ ଦରମା ପାଇବେ।
ଠିକ ଅଛି ମହାରାଜ।
କମ ଦରମା ପାଇକି କେମିତି କରିବେ?
ଜଣେ ଶିକ୍ଷକ ଦେହରେ ରାଜକୀୟ ପୋଷାକ, ହାତରେ ଗଦା ଧରି କଂସ ମହାରାଜ ବେଶରେ ପ୍ରଶ୍ନ କରୁଥିବା ବେଳେ ଉତ୍ତର ଦେଉଛନ୍ତି ମନ୍ତ୍ରୀ। ଆଉ ମହାରାଜଙ୍କ ପାଖରେ ଜଣଙ୍କ ପରେ ଜଣେ ଶିକ୍ଷକ ଆସି ନିଜର ଗୁହାରି ଜଣାଇଛନ୍ତି।
ଆମ ଭିତରେ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି ଆଉ ଦରମାରେ ବି ବହୁତ ପାତର ଅନ୍ତର ଅଛି, ତାରତମ୍ୟ ଅଛି।
ଭଞ୍ଜନଗରରେ ଶିକ୍ଷକମାନେ ଚଢ଼େଇଆ ହୋଇ ବାଜା ବଜାଇ ଗୀତ ଗାଇ ପ୍ରତିବାଦ ଜଣାଇଛନ୍ତି। କେବଳ ଏହି ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟର ବିଭିନ୍ନ ଆଡୁ ଆସୁଛି ଏମିତି ଦୃଶ୍ୟ। ଦେଶର ଭବିଷ୍ୟତ ନିର୍ମାଣ କରୁଥିବା ପ୍ରାଥମିକ ଶିକ୍ଷକ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଖୋଲା ଚେତାବନୀ ଦେଇଛନ୍ତି।
ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ଧାରଣାରେ ବସିବୁ ଏବଂ ସେଇ ଦାବି ପୂରଣ ନ ଆଜି ପର୍ଯ୍ୟନ୍ତ ଯେହେତୁ ହୋଇନାହିଁ, ତେଣୁ ଆମେ ଧାରଣାରେ ବସିଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର 5 ଦଫା ଦାବିକୁ ସେ ନ୍ୟାଯ୍ୟ ଦାବି ମାନି ନିଅନ୍ତୁ।
ଆମେ ଏଠି ଖରାରେ ବର୍ଷାରେ ବସିଛୁ, ସ୍କୁଲରେ ଆମ ପିଲାମାନଙ୍କୁ ଛାଡ଼ି ଆମେ ବସିଛୁ, ଯେଉଁଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ। କିନ୍ତୁ ଆମର ଏଇ ଦାବି ଗୁଡ଼ିକୁ ସରକାର ମାନେ ଅତ୍ୟନ୍ତ ହାଲୁକା ଭାବୁଛନ୍ତି, ଯେଉଁଥିପାଇଁ ଆମ ପାଖକୁ ନା ଆଲୋଚନା କରିବା ପାଇଁ ଆସିଛନ୍ତି, ନା କିଛି ଆମ କଥା ଶୁଣିବା ପାଇଁ ସେମାନେ ଆଗଭର ମନୋଭାବ ତାଙ୍କର ଦେଖାଉଛନ୍ତି।
ଶିକ୍ଷକ ଆନ୍ଦୋଳନ 8 ଦିନରେ ପହଞ୍ଚିଥିବା ବେଳେ ଭୁବନେଶ୍ୱର ବିଇଓ ଅଫିସରେ ଚାଲିଥିବା ଶିକ୍ଷକ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପତ୍ନୀ ସଙ୍ଗୀତା ଦାସ। ସେ ଶିକ୍ଷକଙ୍କ ଦାବିକୁ ସମର୍ଥନ କରିବା ସହ ସେମାନଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଗତକାଲି ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ପତ୍ନୀ ଶିକ୍ଷକଙ୍କ ସପକ୍ଷରେ ମତ ଦେଇଥିଲେ।
ଦାବି ତ ପୂରଣ ହେବା କଥା, ତାଙ୍କ ସରକାର ସହିତ ଆଲୋଚନା କରିକି ଯାହା କରିବେ। ଆଉ ଦାବି ପୂରଣ ହେଲେ ତ ଖୁସି ହେବା, ଯେହେତୁ ଶିକ୍ଷକ, ମୁଁ ଜଣେ ଶିକ୍ଷକ, ଶିକ୍ଷକ ଭାଇ ଭଉଣୀମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, ତାଙ୍କ ଦାବି ପୂରଣ ହେଲେ ତ ମୁଁ ନିହାତି ଖୁସି ହେବି।
ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମଧ୍ୟ ଶିକ୍ଷକଙ୍କୁ ବୁଝାଉଥିବାର ଦୃଶ୍ୟ ରାୟଗଡ଼ାରୁ ଆସିଛି। ମନ୍ତ୍ରୀ ଶିକ୍ଷକଙ୍କ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଶିକ୍ଷକଙ୍କ ଦାବିକୁ ସରକାରଙ୍କୁ ଜଣେଇ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜୟପୁରରେ ଶିକ୍ଷକଙ୍କ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଆନ୍ଦୋଳନରତ ଶିକ୍ଷକଙ୍କୁ ସମର୍ଥନ ଜଣାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ଆଲୋଚନା କରି ତାକୁ କିପରି ଭାବରେ ଫ୍ରୁଟଫୁଲ ହେଇପାରିବ, ସେଥିପ୍ରତି ସରକାର ସଚେତନ ଅଛନ୍ତି। ସରକାର ଏଥିପ୍ରତି ବି ବିଚାର ବିମର୍ଶ କରୁଛନ୍ତି। ନିଶ୍ଚିତ ଭାବେ ମୁଁ ତ ଆଶା କରୁଛି ଆକୁ ନିହାତି ଭାବେ ଫଳପ୍ରଦ କରିବେ।
ସରକାର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରନ୍ତୁ, କାଳକ୍ଷେପଣ ନୀତି ଅବଲମ୍ବନ କରିବା ଛାଡ଼ି ଶୀଘ୍ର ପିଲାମାନେ ସ୍କୁଲରେ କେମିତି ପଢ଼ିବେ, ଶିକ୍ଷକମାନଙ୍କ ଦାବି, ତାଙ୍କର ଯେଉଁ ମୌଳିକ ଦାବି ଅଛି, ଯୁକ୍ତିଯୁକ୍ତ ଦାବି ଅଛି, ତାକୁ ପୂରଣ କରିବା ଆବଶ୍ୟକ ଅଛି।
3 ଦଫା ଦାବି ନେଇ 8 ଦିନ ହେଲାଣି ରାଜ୍ୟର ବିଭିନ୍ନ ଜିଲ୍ଲାର ବିଇଓ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। Bureau report, Kanak news.